ଟିକେ କରିକି ଆପଣ କ୍ଷୀର ସେଥିରେ ଅଟା ସାଙ୍ଗରେ ପୁରା ମିକ୍ସ କରିଦେବେ, ଠିକ୍ ଅଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, କ୍ଷୀର ଅଲରେଡ଼ି ମରିଲାଣି। ଆପଣ କ'ଣ କରିବେ, ସେଥିରେ ଆପଣ ଚିନି ଆଡ଼୍ କରିବେ, ଠିକ୍ ଅଛି। ଆପଣ ଯଦି ଆଇସ୍କ୍ରିମ୍ ଯଦି ଅଧିକ ମିଠା ଚାହୁଁଥିବେ ତ ଅଧିକ ଚିନି ଆଡ଼୍ କରିବେ। ଆପଣ ଦେଖିକି କ୍ୱାଣ୍ଟିଟି ଅନୁସାରେ ଚିନି ଆଡ଼୍ କରିବେ, ଠିକ୍ ଅଛି। ଏଇଟା ଚିନିକୁ ଆଉ କ୍ଷୀର ସେଟା ମିକ୍ସ ଟିକେ ହେବ। ଏଇଟା କ୍ଷୀରକୁ ଅଟା ପୁରା ମିକ୍ସ କରିବେ। ଯଦି ଟିକେ ଟିକେ ଏମିତି ଥିବ ଲମ୍ସ ବି, ତ ଆପଣ ସେଥିରେ ଟେନସନ୍ ହେବେନି। ଆପଣ ବଡ଼ କପ୍ରେ କ୍ଷୀର ନେବେ ତ ତାଠୁ ଛୋଟ କପ୍ରେ ଅଟା ନେବେ, ଠିକ୍ ଅଛି। ଯେଉଁ 1 ଲିଟର ଯେଉଁ କ୍ଷୀର ନେବେ, କ୍ଷୀରଟା ଟିକେ କାଢ଼ି ଦେଇଥିବେ। ଦେଖନ୍ତୁ, କ୍ଷୀରଟା ଟିକେ ଟିକେ ମରିଲାଣି। ତାପରେ ଫ୍ରେଣ୍ଡ କ'ଣ କରିବେ, ଆପଣ ଗୁଜୁରାତି ଗୁଣ୍ଡ କରିଥିଲେ, ଗୁଜୁରାତି ଆପଣ ଯେଉଁ ଇଲାଇଚି କହୁଥିବେ, ସେ ଇଲାଇଚି ଗୁଜୁରାତି। ମୁଁ ହିଁ ଗୁଜୁରାତି କୁହେ, ଆପଣ କ'ଣ କହୁଛନ୍ତି ମୁଁ ଜାଣିନି। ତାପରେ ଆପଣ ଅଟା ଯେଉଁ କ୍ଷୀର ମିକ୍ସ କରିଥିଲେ, ଆପଣ ଧୀରେ ଧୀରେ କ'ଣ କରିବେ, ସେ ଯେଉଁ କ୍ଷୀର ବଏଲ୍ କରିଥିଲେ ଆପଣ ସେଇଥିରେ ମିକ୍ସ କରିବେ, ଠିକ୍ ଅଛି। ଧୀରେ ଧୀରେ ଆପଣ ସେ କ୍ଷୀର ସାଙ୍ଗରେ ସେଥିରେ ମିକ୍ସ କରିବେ, ଠିକ୍ ଅଛି ମ୍ୟାମ୍। ତାକୁ ବାର ବାର ଆପଣ ଏମିତି ଗୋଟେ ସ୍ପୁନ୍ ନେଇକି ଯେଉଁଥିରେ ଆପଣ ଏଇଟା ଘାଣ୍ଟୁଥିବେ, କାରଣ କ୍ଷୀରଟା ଲାଗିଯିବ। ଆପଣ ବାର ବାର ଟିକେ ଘାଣ୍ଟୁଥିବେ। ଦେଖନ୍ତୁ କେତେ ପୁରା ଗ୍ରେଭି, ମାନେ ପୁରା ଗ୍ରେଭି ହେଲାଣି, ପୁରା ଅଲଗା କଲର୍ ଦେଖନ୍ତୁ ତା'ର। ଏମିତି ବାର ବାର ଆପଣ ଏଇଟା ଘାଣ୍ଟୁଥିବେ, ଠିକ୍ ଅଛି।
ଶୀଘ୍ର କରୁନୁ, ହେଇଗଲାଣି, ବସିଗଲେ କାଟ କରିବୁ। ଏବେ ରଖିବୁ କୋଉଥିରେ?
ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଟା ଗ୍ୟାସ୍ ଅଫ୍ କଲି। ତ ଏଇଟା ମୁଁ ଦେଖିକି ପରେ କଥା। ମୁଁ କଥା ହେଉଛି, ମୁଁ କଥା ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇଟା ବନ୍ଦ କରିଦେଲି। ଏଇଟା ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା, ଠିକ୍ ଅଛି। ଏଇଟା ଆପଣ ପୁରା ମାନେ ଥଣ୍ଡା ହେଲେ ତ ଏଇଟା ଟିକେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିବା, ଠିକ୍ ଅଛି ଫ୍ରେଣ୍ଡ। ଏଇଟା ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।